Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଘୋଷଣା କରିଛନ୍ତି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଘୋଷଣାଟା କ'ଣ ହେଇ ଦେଖନ୍ତୁ। ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରୀ ଦରମା ମହଙ୍ଗା ଭତ୍ତା ବୃଦ୍ଧି କରି 3% କରିଛନ୍ତି। କ'ଣ ହେଇ ଦେଖିବା, ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଭିଡ଼ିଓ। ରାଜ୍ୟ କର୍ମଚାରୀମାନଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଫଳରେ ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା 50ରୁ ବଢ଼ିକି 53% ହେଇଛି, ଯେଉଁଟାକି ଗୋଟେ ଖୁସିର କଥା। ତାପରେ ଦେଖନ୍ତୁ କ'ଣ ହେଇଛି। ରାଜ୍ୟର ସରକାରୀ କର୍ମଚାରୀ ମହଙ୍ଗା ଭତ୍ତାରେ 3% ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ'ଣ ଦେଖନ୍ତୁ ତାପରେ, ଏହାଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50ରୁ ବଢ଼ିକି 53% ବୃଦ୍ଧି ପାଇଛି। ଏହା ଜୁଲାଇ ମାସ 1, 24ରୁ ପିଛଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। ତାହେଲେ ଆପଣମାନଙ୍କର ଏଇଠି ଗୋଟେ କଥା ରହୁଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହିଲେ, ସେମାନଙ୍କର ନଗଦ ଆକାରରେ ଏଇ ମାସ 53% ଡିଏ ହିସାବରେ ଆପଣମାନଙ୍କର ମିଳିବ। ଏହା ସହିତ ପେନ୍ସନ୍ ଭୋଗୀମାନେ ମଧ୍ୟ ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବରେ ଅକ୍ଟୋବର ମାସରେ ପେନ୍ସନ୍ ନେଇ ବର୍ଦ୍ଧିତ ଟିଆଇ ପାଇବେ। ତାପରେ କ'ଣ ଅଛି? ଏହାଦ୍ୱାରା ପ୍ରାୟ 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନ୍ ଭୋଗୀ ଉପକୃତ ହେବେ। ତାହେଲେ କେତେ? 7.5 ଲକ୍ଷ ଏଥିରେ ଉପକୃତ ହେବେ, ଯେଉଁଟାକି ଆପଣଙ୍କର ସେଇ ନ୍ୟୁଜ୍ଟା ଅଛି। ସରକାରୀ କର୍ମଚାରୀ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରିଛନ୍ତି ଶ୍ରୀ ମୋହନ ଚରଣ ମାଝୀ। ଏହାଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50ରୁ 53% ବୃଦ୍ଧି ପାଇଛି। ଏହା ଜୁଲାଇ 1, 2024ରୁ ପିଛଲା ଭାବେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସରେ ନଗଦ ଆକାରରେ ମିଳିବ। ଏହା ସହିତ ପେନ୍ସନଭୋଗୀମାନଙ୍କର ଟିଆଇରେ ମଧ୍ୟ 3% ବୃଦ୍ଧି ହେବ। ସେମାନେ ମଧ୍ୟ ଅନୁରୂପ ଭାବରେ ଅକ୍ଟୋବର ମାସରେ ପେନ୍ସନ୍ ନେଇ ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 7.5 ଲକ୍ଷ କର୍ମଚାରୀ ଉପଭୁକ୍ତ ହେବେ। ଯେଉଁଟାକି ଆପଣମାନଙ୍କର ଡିଏ ଯେଉଁଟା ବଢ଼ିଥିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 50ରୁ ନେଇକି 53 କରିଥିଲେ, ତାହେଲେ ଆପଣମାନଙ୍କର ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଅନୁରୂପ ନିୟମ କରିଛି। ଅନୁରୂପ ନିୟମ ଅନୁସାରେ କ'ଣ ହେଲା ନା, ସବୁ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଏଥିରେ ଲାଭବାନ ପାଇବେ। ମହଙ୍ଗା ଭତ୍ତା 3% ବୃଦ୍ଧି କଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୃଦ୍ଧି କରିଛନ୍ତି, ଯେଉଁଟା ଗୋଟେ ଖୁସିର କଥା। ତାପରେ ଆପଣମାନେ ଦେଖନ୍ତୁ, ଏଠି ବି ସବୁ ନ୍ୟୁଜ୍ ଚ୍ୟାନେଲରେ ସେଇ ଜିନିଷ, 3% ବୃଦ୍ଧି କରିଛନ୍ତି। କଥାଟା ଆସୁଛି ଆପଣମାନଙ୍କର ଜେଟିଏସ୍ରେ ଏଥିରେ ମାନେ ଲାଭବାନ ପାଇବେ କି ନାହିଁ। ଯେହେତୁ ଜେଟିଏସ୍ ମାନେ ଏବେ କଣ୍ଟ୍ରାକ୍ଚୁଆଲ୍ ବା ସ୍କିମାଟିକ୍ ପ୍ରୋସେସ୍ରେ ଅଛନ୍ତି, ସେଥିପାଇଁ ସେମାନେ କୌଣସି ଲାଭବାନ ପାଇବେନି। ଯଦି ଏଇଟା ରେଗୁଲାର ହେଇଗଲେ, ତାହେଲେ ସେମାନଙ୍କର ସବୁ ଆପଣମାନଙ୍କର ଡିଏଟା ବଢ଼ିକି ରେଗୁଲାର ଆପଣଙ୍କ ହିସାବରେ ସାଲାରୀରେ କାଉଣ୍ଟ ହେଇକି ଏଇଟା ହେବ। ଯେହେତୁ ଆପଣମାନେ ଏଠି ରେଗୁଲାର ହେଇନାହାନ୍ତି, ସେଥିପାଇଁ ଆପଣମାନଙ୍କର ଏଇଟା ଗୋଟେ ଦୁଃଖର ବିଷୟ ଯେ ଏଠି ଆପଣମାନଙ୍କର କିଛି ବଢ଼ିବ ନାହିଁ। ତେଣୁ ଆପଣମାନେ ରେଗୁଲାର ବିଷୟରେ ଲାଗନ୍ତୁ। ଯଦି ଆପଣମାନେ ରେଗୁଲାର ନ ଲାଗୁଛନ୍ତି, ତାହେଲେ ଆପଣମାନଙ୍କର ସାଲାରୀ ହାଇକ୍ ହେବ ନାହିଁ। ସେଇ ଆପଣଙ୍କର 11,100 ଆପଣ ଦରମା ପାଇବେ। ତାପରେ ଏଇଟା ଆପଣଙ୍କର ଆଜିକା ଦିନର ଅପଡ଼େଟ୍ ଥିଲା, ଯେଉଁଟା ଗୋଟେ ବହୁତ ବଡ଼ ଅପଡ଼େଟ୍। ସମସ୍ତ ଗଭର୍ଣ୍ଣମେଣ୍ଟ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ପାଇଁ ଗୋଟେ ଖୁସିର କଥା ଏଇଟା ଦେଇଛନ୍ତି। ଏହିଭଳି ଭାବରେ ଆପଣମାନେ ରେଗୁଲାର ପାଇଁ ଆନ୍ଦୋଳନ କରନ୍ତୁ। ଯଦି ରେଗୁଲାର ପାଇଁ ଆନ୍ଦୋଳନ ନ କରୁଛନ୍ତି, 6 ଇୟର୍ ଆପଣମାନଙ୍କୁ କିଛି ଇନକ୍ରିମେଣ୍ଟ ରହିବ ନାହିଁ। ସବୁବେଳେ ଆପଣମାନେ ସେଇ 11,000 କଣ୍ଟ୍ରାକ୍ଚୁଆଲରେ ରହିବେ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରେ। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓରେ।